ଏମାନେ ହେଲା ମତେ 3-4 ଦିନ ହେଲା ଖୋଜି ଖୋଜି ଫାଇନାଲି ଆଜି ଆସି ପହଞ୍ଚୁଛ। ମୁହଁଟା ଦେଖାଅ। ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛି। ଆଉ ଆମେ ଦୁଇ ଭଉଣୀ ଆଜି ସେମ୍ ସେମ୍ କଲର୍ ପିନ୍ଧିବୁ, କିନ୍ତୁ ସିଏ ଯେଉଁ କୁର୍ତ୍ତୀଟା ପିନ୍ଧିଛି ସେଇଟା ମୋର ସତରେ ମୋର।
ହଁ, ତୋର ଥିଲା
ଆଉ ଆମେ ଚାଲିଛୁ ଏବେ ମନ୍ଦିର। ଆଜି ସଂକ୍ରାନ୍ତି ନା, ମନ୍ଦିର ଯାଉଛୁ। ଆଉ ଚାଲନ୍ତୁ ଦେଖିବା। କାହିଁ ଆପଣମାନେ ଭାବୁଥିବେ ପୁଣି ଇଏ ଡ୍ରେସ୍ରେ ଆସିଲାନି। ଆକ୍ଚୁଆଲି କିଛି ସେମିତି କିଛି ନାହିଁ ଭଲ ପିନ୍ଧିବା ପାଇଁ, ତ ମୁଁ କହିଲି ଡ୍ରେସ୍ ଗୁଡ଼ା ଅଛି ପିନ୍ଧିକି ପଳେଇବି। ଡୁଡୁ ନହେଲେ ବେଶୀ ଶାଢ଼ୀ ଫାଢ଼ୀ ପିନ୍ଧିକି କୁଆଡ଼େ ବାହାରିଲାନି, ସେ ଭାବିବ ଏଇ କୁଆଡ଼େ ଯାଉଛୁ। ତ ସେଥିପାଇଁ ଆମେ ଚାଲିଲୁ ଏବେ।
ମଣ୍ଡଳଭବସ୍ଥାୟାं ମଣ୍ଡଳସ୍ମି ତଦିଷ୍ଟତ୍ରୋ ନମସ୍ତୁତେ।
ସେଠି ଚାଲୁନ, ଭିଡ଼ିଓ କରିଦେବି। ଧର, ସେଇଠି ନଡ଼ିଆଟା ରହିଛି, ସେଇ ଉପରେ ରଖିଦେଇଛି ହେଲା, ସେଇଟା ଆଣିଦବ। ବାହାର, ପାଣି ବାଲ୍ଟିରେ ହାତ ମାରୁଛୁ, ମୁଁ କବାଟ ଦେବି, ତୁ ବାହାର ବାହାର ବାହାର, ମୁଁ କବାଟ ଦେବି।
ନାଇଁ ନାଇଁ, ଦେଖ, ନାଇଁ ନାଇଁ।
ତାକୁ ମୁଁ କହିଲି ତୁ ବାହାର, ମୁଁ କବାଟ ଦେଇଦେବି। ସିଏ ଦୌଡ଼ିକି ମତେ ବାହାର କରିଦେଇକି କବାଟ ଦେଇଦଉଛି। ହଁ, ଏମିତି କବାଟ ଦିଆଯିବ, ଯା ବାହାରକୁ ଆ। ଏଇ ମାଲୋ, ସେଠି ଯୋଉଟା ବିଛା ଅଛି ନା, ମୁଁ ଟିକେ ଦେଖେ। ଆଉ ଆପଣମାନେ ଭାବୁଥିବେ ମୁଁ ଏଇ କନ୍ଥା ଲୁଗା କ'ଣ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା, ମୋ ଘରେ କିଏ ଜଣେ ଅଛି, ଯିଏକି ଆପଣମାନେ ଜାଣିଥିବେ ସେଠି ଆମର ଦୁଇଟା ରୁମ୍। ତ ସେଠି ଯିଏ ଶୋଇଛି ଦେଖନ୍ତୁ, ସିଏ ହେଲା ଦେଖନ୍ତୁ, ଗୋଟେ ବେଡ଼୍ ଅଛି, ମଶାରୀ ଅଛି, ଆଉ ସେପଟେ ଖଞ୍ଚି ଦିଆ। ଆମର ଆଉ ରୁମ୍ ନାହିଁ। ତ ଇଏ ହେଲା ମୋ ବାପାଙ୍କର ପିଇସି, ଯିଏକି ବହୁତ ଏଜ୍ ହେଇଗଲାଣି। ମୋ ମାଆ କିନ୍ତୁ ୟାଙ୍କୁ ରଖିଛି, ତା ଯତ୍ନ ନିଏ, ସବୁ କରେ ପ୍ରାୟ। ମାନେ ତାକୁ ନେଇକି ଟେକିକି ଖୋଇବା, ତାକୁ ଗାଧେଇବା, ତାର କାମ ସବୁତକ ସିଏ କରେ। ଆଉ ଏଠି ପଡ଼ିଯିବ ବୋଲି ମା ଗୋଟେ ସାଇଡ଼୍ କି ତକିଆ ଦେଇଦେଇଛି। ଆଉ ଭାବୁଥିବେ ଏଇଟା ଆମର କେମିତିଆ ଘରେ ତାକୁ ରଖାହେଇଛି, ସେମିତି କିଛି ନାହିଁ। ଆମର ସେଠି ଦୁଇଟା ରୁମ୍, ସିଏ ବି ଭଙ୍ଗା ଭଙ୍ଗା। ଆଉ ଏ ଘରଟାରେ ଟୋଟାଲ୍ ପାଣି ପଡ଼େନି। ତ ଏ ସାଇଡ଼୍ରେ ଦୁଇଟା ରୁମ୍ ଅଛି, ବାଥରୁମ୍ ଫାଥରୁମ୍ ଅଛି, ଘର ଅଛି। ତ ସେଥିପାଇଁ ତାକୁ ଏଠି ମୋ ମା ରଖିଛି ଆଉ ସବୁ କିଛି କାମ କରେ। ଯେଉଁ କନ୍ଥା ଲୁଗା ଦେଖାଉଥିଲା, ସିଏ ଏଇନା ସବୁ ଝାଡ଼ା ପରିସ୍ରା ସବୁ ସେଥିରେ କରୁଛି। ଆଉ ସିଏ ସଫାସୁତୁରା କରି ତାକୁ ଶୁଖେଇଛି ଆଉ ସେଠି ରଖିଛି ଦେଖନ୍ତୁ। ଆଉ ସିଏ ତା ନିଜର, ମାନେ ତା ଶାଶୁ ନୁହନ୍ତି, ମାନେ ତା ପିଇସି ଶାଶୁ। ତ ମୋ ବୁଢ଼ୀ ମା ଯିଏ, ମାନେ ମୋ ଜେଜେମା ଯିଏ, ସିଏ ଏବେ ବି ୟଙ୍ଗ ଅଛନ୍ତି, ଚାଲା ବୁଲା ଆରାମସେ ତାଙ୍କ କାମ ସେ କରିପାରୁଛନ୍ତି, ଘର କାମ ବି କରୁଛନ୍ତି। ଆଉ ବାକି ରହିଲା, ମୁଁ ଏଇଟା ଦେଖେଇବାର କାରଣ ହେଲା, ମାନେ ହେଲା ଯେ ନିଜ ଶାଶୁମାନଙ୍କର କାମ ବି କେହି କରୁନାହାନ୍ତି, କିନ୍ତୁ ସିଏ ଆଜିକାଲି ଆଜି ବି ସିଏ ତାର ପିଇସି ଶାଶୁର ସେବା କରୁଛି। ଯାହା ହଉ ତାର ଭାଗ୍ୟ, କିନ୍ତୁ ତାର ତ ପୁଅ ନାହିଁ, ଆଉ କେହି ବୋହୂ ବି ଆସିପାରିବେନି ତା ଟାଇମ୍ ବେଳକୁ ତା କାମ କରିବା ପାଇଁ। ଆମେମାନେ ତ ଅଛୁ, କିନ୍ତୁ ଯିଏ ଯାହା ଶାଶୁ ଘରେ କେତେ କ'ଣ କରିବୁ, ଦାୟିତ୍ୱ ନିଭେଇବୁ, ସେଇଟା ତ ଆମେ ଜାଣିନୁ। କିନ୍ତୁ ସିଏ ଯେତିକି କରୁଛି ନା, ଆଉ କେହି କରିବେନି। ଯିଏ ମାନେ ତା ଶାଶୁ ଯେଉଁ ଅଛି, ସେମାନଙ୍କର ବି କେହି କରିବେନି, ଏଇଟା ସତ କଥା। ସବୁ ଚିହ୍ନିଛନ୍ତି, ସବୁ କମେଣ୍ଟ ଟିକେ କରିବେ। ଏମାନେ ହେଲା ମତେ 3-4 ଦିନ ହେଲା ଖୋଜି ଖୋଜି ଫାଇନାଲି ଆଜି ଆସି ପହଞ୍ଚୁଛ। ମୁହଁଟା ଦେଖାଅ। ସେମାନେ 3-4 ଦିନ ହେଲା ମତେ ଖୋଜି ଖୋଜି ଆଜି ଫାଇନାଲି ଆସି ମତେ ପାଇଛନ୍ତି।
ଆଉ କଣ କହିବ?
କଣ
ତମେ ବା ବେଶୀ ସ୍କ୍ରିନସଟ୍ ରଖିଛ, ତମେ କହୁନା କେମିତି କଣ ଆଜି ମୁଁ ଗୋଟେ ଯୋଉ
ସ୍କ୍ରିନସଟ୍ ରଖି ରଖି ସବୁ ସ୍କ୍ରିନସଟ୍ ରୁ ଦେଖିଲି ଏରିଆ କୋଉ କୋଉ ଏରିଆରେ ନଡ଼ିଆ ଗଛ ଅଛି। ତାପରେ ଖୋଜିଲି କୋଉ ଏରିଆରେ ଏ ଯୋଉ ଟାୱାରଟା ଅଛି, ତିନିଟା ଟାୱାର ଦେଖିଲି। ତାପରେ ସ୍କ୍ରିନସଟ୍ ଅଙ୍ଗନବାଡ଼ି ତିନିଟା ଖୋଜିଛି।
ଅଙ୍ଗନବାଡି,
ତାପରେ ସେ ଯୋଉ ଦୋକାନ ଯୋଉ ଗ୍ରୀନ କଲର ଦୋକାନଟା ନା ବ୍ଲୁ କଣ ଯେ ସ୍କାଏ କଲର ଦୋକାନଟା, ସ୍କାଏ କଲର ଦୋକାନଟା ସ୍କ୍ରିନସଟ୍ ମାରି ରଖିଥିଲି।
ହଁ, ତାପରେ ଭାବେ କେମିତି କଣ ଦୋକାନ କେମିତି କଣ ପାଇଲ?
ସେଟାକୁ ଦେଖିଲି।
ଆରେ ଦୋକାନଟା କେମିତି କଣ ପାଇଲ ତମେ?
ମୁଁ ସେ
ଭାଇ, ସିଏ ଖାଲି ଦି ଚାରିଟା ଭିଡିଓ ବନେଇକି ସିଏ ପୁରା ସାଇଲେଣ୍ଟ।
ଟାୱାରଟା ଦେଖିଲି। ମୁଁ ଆଙ୍କୁ କହିଲି, ମୁଁ କହିଲି ଚାଲେ ସେ ଟାୱାର ଦେଖିକି, ଟାୱାରଟା ଦେଖିକି ଆଉ ହଉଛି ଦିଟା ଟାୱାର ଦେଖିଲି।
ହଁ, ଏ ଦେଖ
ଇଏ କହିଲା ଟାୱାର। ମୁଁ ଆଉ ଥରେ ଇନଷ୍ଟା ଖୋଲିଲି, ଟାୱାର ପାଖରେ ଗୋଟେ ନଡ଼ିଆ ଗଛ ଥିଲା। ମୋ ଭଉଣୀ ଯୋଉଟା ନାଚିଥିଲା।
ସେପଟେ କାକି ଘର ଯୋଉ ତାଙ୍କର ଛାତ, ସେ ଛାତ ପଛପଟେ ଦେଖାଯାଏ, ଆଉ ଦେଖାନି।
ହଁ, ସେଇ ମୁଁ ଦେଖିଲି। ମୁଁ କହିଲି ସେପଟେ ଗୋଟେ ଟାୱାର ଅଛି, ସେଟା ନଡ଼ିଆ ଗଛ ନାହିଁ। ଏପଟେ ଯୋଉ ଟାୱାରଟା ଅଛି ନଡ଼ିଆ ଗଛ ଅଛି। ସେଇଥିପାଇଁ ମୁଁ କହିଲି ଏପଟେ ବୁଲିକି ଚାଲ ଯିବା, ଯଦି ଏଠି ନ ପାଇବା ପଳେଇବା
ତମେ ଆଉ ତମ ସୁନ୍ଦରିଆ ମୁହଁଟା ଜମା ବନ୍ଦ କର ନା।
ପଳେଇବା ହେଲା।
ହେଲା, ଆଉ ଏମିତି କିଛି ମାନେ ଖୋଜି ଖୋଜିକି ଫାଇନାଲି ମୁଁ ଶୋଇଥିଲି।
ଏ ତାପରେ
ମତେ ଜଣେ ଘର ପାଖରେ ଆସି ମୋର ମାନେ ଯୋଉ ମାନେ ସାମ୍ନାରେ ଜଣେ ଭଉଣୀ ଲେଖା ରୁହନ୍ତି, ହଁ, ସିଏ ଆସି ମତେ କହୁଛି, ତମକୁ କିଏ ଦିଦି, ତମକୁ କିଏ ଡାକୁଛନ୍ତି?
ଛୋଟ ଛୋଟ ପିଲାଙ୍କୁ ବି ଖୋଜୁଛି
ମାନେ କିଏ ଡାକୁଛନ୍ତି ମତେ? ନା ସେଠି କିଏ ଠିଆ ହେଇଛନ୍ତି, ଯାଉ ତମ ଭିଡ଼ିଓ ମତେ ଦେଖେଇଲେ ଆଉ ଡାକୁଛନ୍ତି। ମାନେ ମୋ ଭିଡ଼ିଓ ଦେଖେଇ ମତେ କିଏ। ତାପରେ ମୁଁ କହିଲି ହଉ ଯିବା, ଆଉ ଡାକୁଛନ୍ତି ତ। ଟିକେ ଡୁଡୁକୁ ଦେଖିଲି, ମୁଁ ଏତେ ଉଚ୍ଚାରେ ଶୋଇଛି, କାଳେ ଗଳି ଗଳି ପଡ଼ିବ। ତାକୁ ତାପରେ ଦେଖିଦେଇକି ମୁଁ କହୁଛି ଯାଏ ଟିକେ ଦେଖା କରିକି ଆସେ, ଯଦି ଆସିଛନ୍ତି। ମୁଁ ତ ଫାଇନ୍, କିଏ ମୋତେ ଦେଖା କରିତେ କହିଲେ ମୁଁ ମନା କରିଦିଏ ଯେ ନାଇଁ ନାଇଁ, ମୁଁ ଦେଖା କରିବି ପରେ, ଫାଙ୍କା ହେଇକି ଦେଖା କରିବି। କିନ୍ତୁ ଏମାନେ ଖୋଜି ଖୋଜି ପାଇଛନ୍ତି, ମୁଁ କଣ କହିବି?
ନା। ମୁଁ କହିଲି ରିପ୍ଲାଏ ଯଦି ଦଉନାହାନ୍ତି, ବ୍ୟସ୍ତ ଥିବେ, ତାହେଲେ ଦେଖିବା ଯଦି ପାଇଲେ ତ ପାଇଲେ,
ଦେଖ,
ନା, ମୁଁ ଆକୁ ଆଜି କହିଲି ତାଙ୍କ ଘର ଯେମିତି ହେଲେ ଆଜି ଖୋଜିକି ଆଣିବା।
ଯେହେତୁ ପାଖରେ। ଇଏ ମତେ କହିଲେ ଯୋଉଠି ହେଲେ ତତେ ଖୋଜିଦେବି। ଦେଖିଲା ବେଳକୁ ନିଜେ ନ ଖୋଜି ମୁଁ ଖୋଜିକି ଦେଲି। ପଳେଇ ହଉଛି, କହୁଛି ନା ନା ଡର ଲାଗୁଛି, ପଳେଇଯିବା ଚାଲ, ଯଦି ତାଙ୍କ ଘର ହେଇନଥିବ।
ନାଇଁ ନାଇଁ, ଦେଖ, କମେଣ୍ଟରେ ବାର ବାର ନାଇଁ, ସେମିତି ନାଇଁ ଯେ ତମେ କମେଣ୍ଟରେ ଲେଖିଥାନ୍ତ ଯେ ମୁଁ ଏଇ ଏରିଆରେ ରହୁଛି ପାଖାପାଖି, ତାହେଲେ ମୁଁ ସିଓର ରିପ୍ଲାଏ ଦେଇଥାନ୍ତି।